ଜାତୀୟ କ୍ରୀଡ଼ା ଦିବସ ପାଳିତ। ପୁରୀ କିମ୍ବଦନ୍ତୀ କ୍ରୀଡ଼ାବିତ୍ ଧ୍ୟାନଚାନ୍ଦଙ୍କ କ୍ରୀଡ଼ା ପ୍ରତିଭା ଅତୁଳନୀୟ। ସମଗ୍ର ବିଶ୍ୱ ତାଙ୍କ ଚମତ୍କାର କ୍ରୀଡ଼ା ନୈପୁଣ୍ୟରେ ଅଭିଭୂତ ହୋଇଥିଲା। ତେଣୁ ଯେବେ ଯାଏ ପୃଥିବୀରେ କ୍ରୀଡ଼ା ଚାଲିଥିବ, ସେବେ ଯାଏ ଧ୍ୟାନଚାନ୍ଦ ଅମର ରହିଥିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଜାତୀୟ କ୍ରୀଡ଼ା ଦିବସ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଳବଣିଆସ୍ଥିତ ସ୍ପୋର୍ଟ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହେବା ସହ ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କୁ ଜନ୍ମଦିନରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅନ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଅଜିତ କୁମାର ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, କ୍ରୀଡ଼ା ସଂସଦର ପ୍ରାକ୍ତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ରାଜ୍ୟ କୁସ୍ତି ସଂଘର ପରାମର୍ଶଦାତା ରାମଚନ୍ଦ୍ର ଦାସ ମହାପାତ୍ର, ବାଲ୍ୟ ବିବାହ ନିରୋଧ ଜିଲ୍ଲା ସଂଯୋଜିକା ରଞ୍ଜିତା ଦାସ, ଜିଲ୍ଲା ଶିଶୁ ସୁରକ୍ଷା ପରାମର୍ଶଦାତା ରୋଜାଲିନୀ ପାତ୍ର, ନୀତା ଫୁଟବଲ ଏକାଡେମୀର ସଦସ୍ୟ ସତ୍ୟବ୍ରତ ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଜାତୀୟ କ୍ରୀଡ଼ା ଦିବସର ଅନୁଚିନ୍ତା ସହ ଧ୍ୟାନଚାନ୍ଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ବାଳିକାମାନଙ୍କ ମଧ୍ୟରେ ଫୁଟବଲ ଓ ଖୋଖୋ ଖେଳ ଅନୁଷ୍ଠିତ ହୋଇଥିଲା। ଫୁଟବଲରେ ନୀଳଚକ୍ର ସ୍ପୋର୍ଟ କ୍ଲବ ଚାମ୍ପିୟନ ହୋଇଥିବା ବେଳେ ନୀତା ଫୁଟବଲ ଏକାଡେମୀ ରନର୍ସ ଅପ୍ ହୋଇ ପୁରସ୍କୃତ ହୋଇଥିଲେ। ଶ୍ରେଷ୍ଠ ଖେଳାଳି ଭାବେ ଆୟାସା ପ୍ରିୟଦର୍ଶିନୀ ଓ ବୈଶାଖୀ ରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଖୋଖୋରେ ପୁରୀ ଏବଂ ଡେଲାଙ୍ଗ ଦଳ ଯୁଗ୍ମ ଚାମ୍ପିୟନ ହୋଇଥିଲେ। ସମୀକ୍ଷା ବିଶ୍ୱାଳ ବେଷ୍ଟ ରନର ଓ ଜାନକୀ ପାଇକରାୟ ବେଷ୍ଟ ଚେଜର ଭାବେ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ଜାତୀୟ ଖୋଖୋ ଖେଳରେ ଅଂଶଗ୍ରହଣ କରିଥିବା ଡେଲାଙ୍ଗ ବ୍ଲକ ମୁନନ୍ଦା କବି ପ୍ରସନ୍ନ ପାଟଶାଣୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅନନ୍ୟା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଥିରେ କ୍ରୀଡ଼ା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ ବାଳିକା ଅନ୍ତେବାସୀମାନେ ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କ୍ରୀଡ଼ା ଦିବସ ତା ବିଷୟରେ କ'ଣ କହିବେ?
ସେଥିପାଇଁ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ, ପୁରୀ ଜିଲ୍ଲା କ୍ରୀଡ଼ା ପ୍ରଶାସନ ତରଫରୁ ଏଠି ଦୁଇଟି ମ୍ୟାଚ୍ କରାଯାଉଛି। ଗୋଟିଏ ହେଉଛି ଆମର ଖୋଖୋ, ଆଉ ଗୋଟିଏ ଫୁଟବଲର ମ୍ୟାଚ୍ କରାଯାଉଛି। ଆଜିର ଦିବସରେ ଆମର ଓଡ଼ିଶା ସରକାର ତାଙ୍କର ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବାର ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଆଜିର ଦିବସରେ ଆମେ ତାକୁ ସମସ୍ତେ ପାଳନ କରୁଛୁ ଏବଂ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମ ମହିଳା ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି ନିଶ୍ଚିତ।
ଆଜି ଆମ ପାଇଁ ଗୋଟେ ଆନନ୍ଦର ଦିନ, ଯେହେତୁ ଆମେ କ୍ରୀଡ଼ା ସଂଗଠକ ମାନେ ଯାଉଛୁ। ଭାରତବର୍ଷରେ ଆଜି ଜାତୀୟ କ୍ରୀଡ଼ା ଦିବସ, ମେଜର ସ୍ୱର୍ଗତ ଧ୍ୟାନଚାନ୍ଦଙ୍କର ଜୟନ୍ତୀ ଉତ୍ସବରେ ଆଜି ଆମେ ଏକୁ ପାଳନ କରୁ। ସାରା ଭାରତବର୍ଷ ପାଳନ କରୁଛୁ, ପ୍ରତ୍ୟେକ ରାଜ୍ୟ ମଧ୍ୟ ଏହାକୁ ଆଡ଼ମ୍ବର ସହକାରେ ପାଳନ କରୁଛି। ଆଜି ଆମେ ପୁରୀରେ ମଧ୍ୟ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ପୁରୀରେ
ଆମର ସମସ୍ତ କ୍ରୀଡ଼ାବିତ୍ ପାଇଁ ଏବଂ ଆମମାନଙ୍କ ପାଇଁ ବହୁତ ଖୁସିର ଦିନ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଯେଉଁଟାକି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଏଇ ଦିନଟିକି ସ୍ପୋର୍ଟସ୍ ଡେ ଘୋଷଣା କରାଯାଇଛି। ତେଣୁ ଆମେ ସମସ୍ତେ ଆମର କ୍ରୀଡ଼ାପ୍ରେମୀମାନେ ଏବଂ ଆମ ପିଲାମାନଙ୍କର ଭାରି ଆମର ଆଜି ସେଲିବ୍ରେସନ୍ କରୁଛୁ, ଖୁସିମୟ ହେଇଛୁ। ଅଦର ଅଫିସିଆଲ, ଆଡ଼ମିନିଷ୍ଟ୍ରେସନ୍, ଅନ୍ୟାନ୍ୟ ଅଫିସିଆଲ ମାନେ ବି ଅଛନ୍ତି ଆମ ସାଙ୍ଗରେ। ଏବଂ ଆମର ଦେଖିବାକୁ ଗଲେ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପ୍ରତ୍ୟେକଟି ଗ୍ରାଉଣ୍ଡରେ ମ୍ୟାଚ୍ ସବୁ କମ୍ପିଟିସନ୍ ଆମର ଚାଲିଛି। ପ୍ରାୟତଃ 150ରୁ 200 ପିଲାଙ୍କର ଡିଫରେଣ୍ଟ ଗେମ୍ର ମ୍ୟାଚ୍ ବି ଚାଲିଛି। ତେଣୁ ଆଜି ଭଳି ଦିନରେ ଆମେ ନିଶ୍ଚିନ୍ତ ତାଙ୍କୁ ସେଲିବ୍ରେସନ୍ କରିବୁ, ଆମ ପିଲାମାନଙ୍କୁ ଉତ୍ସାହିତ କରିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରିବୁ, ପିଲାମାନଙ୍କର ବ୍ରାଇଟ୍ ଫ୍ୟୁଚର୍ ଆହୁରି କ୍ରୀଡ଼ାରେ ହେଉ, ଆମର ପୁରୀର ଏବଂ ରାଜ୍ୟର ପିଲାମାନେ ଆହୁରି।